Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଆଉ ଗୋଟିଏ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଏତେ ଅଟେ ଆମମାନଙ୍କ ପାଇଁ ଯେ ତାଙ୍କ ଦୟା, ତାଙ୍କର ଅନୁଗ୍ରହ ବିନା ଆମମାନେ କିଛି ହିଁ ନୁହଁ, ଆମମାନେ କିଛି ହିଁ ନୁହଁ। ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ସେ ଆମମାନଙ୍କ ପାଇଁ ସମସ୍ତ ବିଷୟ ବନ୍ଦୋବସ୍ତ କରିଅଛନ୍ତି, ସେ ଆମମାନଙ୍କର ଯତ୍ନ ତତ୍ତ୍ୱ ନିଅନ୍ତି। ସେଥିପାଇଁ ତାଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। Praise the Lord, hallelujah. ଗତକାଲି ଆମମାନେ ଅତି ସୁନ୍ଦର ଭାବରେ ଗୁରୁ ଦିବସ, ଟିଚର୍ସ ଡେ ଆମମାନେ ପାଳନ କରିଅଛୁ। ଟିଚର୍ସ ଡେ ଆମମାନେ ପାଳନ କରିଅଛୁ। ଟିଚରମାନଙ୍କୁ, ଗୁରୁମାନଙ୍କୁ ଆଦର ସମ୍ମାନ ସେମାନଙ୍କୁ ଯାହା ଦେବା କଥା ତାହା ପ୍ରଦାନ କରାଯାଇଅଛି। ବାସ୍ତବରେ ତାହା କରିବା ଆବଶ୍ୟକ ମଧ୍ୟ, ତାହା କରିବା ଆବଶ୍ୟକ ମଧ୍ୟ। କିନ୍ତୁ ପ୍ରକୃତ ଗୁରୁ ଯିଏ, ପ୍ରକୃତ ଗୁରୁ ଯିଏ, ତାଙ୍କ ପ୍ରତି କେତେ ଆମମାନେ କରିଅଛୁ? ଆଜି ମୁଁ ବାସି ଦିନରେ ଏହା ପ୍ରଚାର କରୁଅଛି, ମାନେ ଗତକାଲି ତାହା ପାଳନ କରିଅଛୁ। ପ୍ରତ୍ୟେକ ସାଂସାରିକ ଗୁରୁ, ଏ ସଂସାରର ପ୍ରତ୍ୟେକ ଶିକ୍ଷକ ଗୁରୁମାନଙ୍କୁ ଆଦର ସମ୍ମାନ ଦେବା ପାଇଁ ଗତକାଲି ପାଳନ କରାଯାଇଅଛି। ମୁଁ ଗତକାଲି ଏହା ପ୍ରଚାର କରିପାରିଥାନ୍ତି, ଗତକାଲି ଏହା ପ୍ରକାଶ କରିପାରିଥାନ୍ତି, କିନ୍ତୁ ନୁହେଁ, ମୁଁ ଆଜି କରିବା ପାଇଁ ଚିନ୍ତା କଲି। କାରଣ ଗତକାଲି ସାଂସାରିକ ଗୁରୁ, ସାଂସାରିକ ଶିକ୍ଷକ ସେମାନଙ୍କ ନିମନ୍ତେ ତାହା ଥିଲା, କିନ୍ତୁ ଆଜି ଆଧ୍ୟାତ୍ମିକ ଗୁରୁ ଯିଏ ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀରକୁ ଶିକ୍ଷା ପ୍ରଦାନ କରନ୍ତି, ଯିଏ ଆମମାନଙ୍କର ପ୍ରାଣର ରକ୍ଷକ ଅଟନ୍ତି, ଯିଏ ଆମମାନଙ୍କର ଆତ୍ମାର ରକ୍ଷକ ଅଟନ୍ତି, ତାଙ୍କ ନିମନ୍ତେ ଆମମାନେ କ'ଣ କରୁଅଛୁ? ତାଙ୍କୁ କେଉଁ ଆଦର ପ୍ରଦାନ କରୁଅଛୁ? ତାଙ୍କୁ କେଉଁ ମାନେ ସମ୍ମାନ ପ୍ରଦାନ କରୁଅଛୁ? ତାହା ବିବେଚନା କରିବା ପାଇଁ ଆଜି ମୁଁ ଗୁରୁ ଦିବସର ପରଦିନ ଆଜି ଏ ବିଷୟ ପ୍ରକାଶ କରିବା ପାଇଁ ଇଚ୍ଛା କଲି। ନିତାନ୍ତ ଆବଶ୍ୟକତା ରହିଅଛି, ନିତାନ୍ତ ଆବଶ୍ୟକତା ରହିଅଛି ଯେ ଆମମାନେ ଗୁରୁମାନଙ୍କୁ ସମ୍ମାନ କରିବା, ଆଦର କରିବା। ଆଉ ଯେଉଁମାନେ ଗତକାଲି କରିଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମନୁଷ୍ୟମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ସେମାନେ ନିଶ୍ଚିତ ଭାବରେ ମନୁଷ୍ୟମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। କାରଣ ଗୁରୁ ବିନା ଆମମାନଙ୍କର ଜୀବନ କିଛି ନାହିଁ। ଗୁରୁ ବିନା ଆମମାନଙ୍କର ଜୀବନ କିଛି ନାହିଁ। ଗୁରୁର ଅର୍ଥ ଓ ଗୁରୁର କାର୍ଯ୍ୟ ଯଦି ଆମମାନେ ଚିନ୍ତା କରୁ, ଆମମାନେ ଯେତେ ଯାହା ପ୍ରଦାନ କରି ମଧ୍ୟ ଗୋଟିଏ ଗୁରୁର ଆମମାନଙ୍କର ଜୀବନରେ ଯାହା ଅବଦାନ ରହିଅଛି, ତାକୁ ଆମମାନେ ପରିଶୋଧ କରିପାରିବା ନାହିଁ। ଆମମାନଙ୍କର ସମସ୍ତ ଅର୍ଥ, ସମସ୍ତ ଆଉ ସମସ୍ତ ବିଷୟ ଦେଲେ ମଧ୍ୟ ଗୁରୁ ଆମମାନଙ୍କ ପାଇଁ ଯେତିକି ଅବଦାନ କରିଅଛନ୍ତି, ଆମମାନଙ୍କ ପାଇଁ ଯେତିକି ପରିଶ୍ରମ କରିଅଛନ୍ତି, ଆମମାନଙ୍କ ନିମନ୍ତେ ଯେତିକି ତ୍ୟାଗ କରିଅଛନ୍ତି, ତାହା ଆମମାନେ ସେମାନଙ୍କୁ ପରିଶୋଧ କରିପାରିବା ନାହିଁ। ଗୁରୁ ଶିକ୍ଷକ ଯିଏକି ଜଣେ ପ୍ରକୃତ ଶିକ୍ଷକ, ସେ ଶିଷ୍ୟର ଜୀବନ ନିମନ୍ତେ ଶିକ୍ଷା ଦିଏ। ଶରୀର ନିମନ୍ତେ ତ ନିତାନ୍ତ ଆବଶ୍ୟକତା, ତାର ପେଟ କି ପ୍ରକାର ପୂରିବ କିମ୍ବା ସେ ଶରୀରରେ କି ପ୍ରକାର ସେ ବୃଦ୍ଧି ପାଇବ, ସେ ବିଷୟ ତ ନିତାନ୍ତ ଆବଶ୍ୟକତା ରହିଛି। କିନ୍ତୁ ଆତ୍ମିକ ଜୀବନ ନିମନ୍ତେ ଯେଉଁ ଗୁରୁ ଶିକ୍ଷା ଦିଅନ୍ତି, ମନୁଷ୍ୟ ମଧ୍ୟରେ ଦୁଇଟି ବିଷୟ, ଗୋଟିଏ ଶାରୀରିକ ଜୀବନ, ଗୋଟିଏ ଆତ୍ମିକ ଜୀବନ। ଶାରୀରିକ ଜୀବନ ତ ଯେମିତି ସେମିତି ଚାଲି ଯାଉଅଛି, କିନ୍ତୁ ଆତ୍ମିକ ଜୀବନ ପ୍ରଭୁଙ୍କର ସହିତ ସଂଯୁକ୍ତ ହେବ। ସେ ଆତ୍ମିକ ଜୀବନକୁ ଯିଏ ଶିକ୍ଷା ଦିଏ, ପ୍ରକୃତ ଗୁରୁ। ଆଉ ଜଣେ ପ୍ରକୃତ ଗୁରୁ ଆପଣା ଶିଷ୍ୟଙ୍କୁ ଆତ୍ମିକ ଜୀବନର ଦୃଢ଼ତା ନିମନ୍ତେ ସେ ଶିକ୍ଷା দিব। ଜଣେ ପ୍ରକୃତ ଗୁରୁ ଭବିଷ୍ୟତ ଶିଷ୍ୟର ଭବିଷ୍ୟତ ଜୀବନକୁ ସେ ଗଢ଼େ, ଅତି ସୁନ୍ଦର ଭାବରେ ସେ ଗଢ଼େ। ପେଟ ପୂରେଇବା ପାଇଁ ଗୁରୁ ହେବା ଏହା ଯଥେଷ୍ଟ ନୁହେଁ, କିନ୍ତୁ ଗୋଟିଏ ଶିଷ୍ୟର, ଗୋଟିଏ ଛାତ୍ରଛାତ୍ରୀର ଭବିଷ୍ୟତ ଜୀବନକୁ ଗଢ଼ିବା ଏହା ଗୋଟିଏ ଗୁରୁର, ଏହା ଗୋଟିଏ ଶିକ୍ଷକର କର୍ତ୍ତବ୍ୟ ଅଟେ। ଗୋଟିଏ ପ୍ରକୃତ ଗୁରୁ ସେ ଗୋଟିଏ ଶିଷ୍ୟକୁ ବା ଆପଣା ଛାତ୍ରଛାତ୍ରୀଙ୍କୁ ସେ ତାର ଉତ୍ତମ ପଥ ପ୍ରଦର୍ଶନ କରାଏ।
ଗୁରୁ ନିଜେ ଉତ୍ତମ ପଥ ଜାଣିଥିଲେ ତ ଉତ୍ତମ ପଥ ପ୍ରଦର୍ଶନ କରାଇବ। ଯେଉଁ ପଥରେ ମୁକ୍ତି ରହିଅଛି, ଯେଉଁ ପଥରେ ଉଦ୍ଧାର ରହିଅଛି, ଯେଉଁ ପଥରେ ଶାନ୍ତି ରହିଅଛି, ଯେଉଁ ପଥ ସ୍ୱର୍ଗ ଆଡ଼କୁ ନେଇଯାଏ। ତେବେ ଗୋଟେ ପ୍ରକୃତ ଗୁରୁ ଆପଣା ଶିଷ୍ୟ ବା ଆପଣା ଅନୁଗମନକାରୀ ବା ଆପଣା ଛାତ୍ରଛାତ୍ରୀଙ୍କୁ ଉତ୍ତମ ପଥ, ବିନାଶର ପଥ ନୁହେଁ, ଜୀବନର ପଥ, ସର୍ବନାଶର ପଥ ନୁହେଁ, ବରଞ୍ଚ ମୁକ୍ତିର ପଥ ପ୍ରଦର୍ଶନ କରାଏ। ଏହା ହେଉଛି ଗୋଟେ ପ୍ରକୃତ ଗୁରୁର କର୍ତ୍ତବ୍ୟ। ସାଂସାରିକ ଗୁରୁ ତାହା କରିପାରିବେ ନାହିଁ, କାରଣ ସାଂସାରିକ ଗୁରୁର ମାନଙ୍କ ମଧ୍ୟରୁ ଅନେକ ସେ ମୁକ୍ତି ପଥ ଜାଣିନାହାନ୍ତି। ଗୋଟିଏ ପ୍ରକୃତ ଗୁରୁ ସେ ଆପଣା ଶିଷ୍ୟମାନଙ୍କୁ ବା ଆପଣା ଅନୁଗମନକାରୀଙ୍କୁ, ଆପଣା ଛାତ୍ରଛାତ୍ରୀମାନଙ୍କୁ ଜଗତର ଏବଂ ଆତ୍ମିକ ଜୀବନର ସଂସ୍କାର, ସଂସ୍କୃତି ଏବଂ ସାମାଜିକ ଜୀବନ ବିଷୟରେ ସେ ଶିକ୍ଷା ପ୍ରଦାନ କରେ। ସେ ସମାଜ ସହିତ ପରିଚିତ କରାଏ, ସେ ସମାଜ ସହିତ ପରିଚିତ କରାଏ। ଏହା ଗୋଟିଏ ପ୍ରକୃତ ଗୁରୁ। ଗୋଟିଏ ଗୁରୁ ଆପଣା ଶିଷ୍ୟମାନଙ୍କ ସମ୍ମୁଖରେ ସମ୍ମାନନୀୟ, ଆଦରଣୀୟ, ଗାମ୍ଭୀର୍ଯ୍ୟ ହେବାର ଆବଶ୍ୟକତା ରହିଅଛି। ଆଉ ଜଣେ ଗୁରୁ ଯଦି ଆପଣା ଶିଷ୍ୟମାନଙ୍କ ସମ୍ମୁଖରେ ଖଇନି ମନ୍ଥୁଥିବ, ଆଉ ଗୋଟିଏ ଗୁରୁ ଯଦି ଆପଣା ଶିଷ୍ୟମାନଙ୍କ ସମ୍ମୁଖରେ ସିଗାରେଟ ଟାଣୁଥିବ, ଆଉ ଗୋଟିଏ ଗୁରୁ ଯଦି ଆପଣା ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ମନ୍ଦ କାର୍ଯ୍ୟ କରୁଥିବ, ଆଉ ଗୋଟିଏ ଗୁରୁ ଯଦି ଆପଣା ଶିଷ୍ୟମାନଙ୍କ ମଧ୍ୟରେ, ଆପଣା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଆପଣା ଅନୁଗମନକାରୀମାନଙ୍କ ସମ୍ମୁଖରେ ଆପଣା ସ୍ତ୍ରୀ ସହିତ ଝଗଡ଼ା କରୁଥିବ, କଥା ପଦେ ଝଗଡ଼ା କରୁଥିବ, ମୁଖରୁ ଅପଶବ୍ଦ ବାହାର କରୁଥିବ, ସେଇ ଗୁରୁ କି ପ୍ରକାର ଭାବରେ ସମ୍ମାନନୀୟ ହେଇପାରିବେ? ସେଇ ଗୁରୁ କି ପ୍ରକାର ଭାବରେ ଆଦରଣୀୟ ହେଇପାରିବେ? ଏଥିପାଇଁ ଗୁରୁ ଏ ଆଦରଣୀୟ ସମ୍ମାନନୀୟ ବିଷୟ ଆଶା କରିବା ପୂର୍ବରୁ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି। ଆମମାନେ ଗୁରୁମାନଙ୍କୁ ଶିକ୍ଷା ଦେବାର ଅଧିକାର ନାହିଁ ଆମମାନଙ୍କର। ଏଇଟା ଗୋଟେ ଆମମାନଙ୍କର ଆଲୋଚନାର ବିଷୟ। ଏହା ଏକ ଆମମାନଙ୍କର ଆଲୋଚନାର ବିଷୟ। ଗୁରୁ ଯଦି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେ ପାତର ଅନ୍ତର କରେ, ଗୁରୁ ଯଦି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେ ପାତର ଅନ୍ତର କରେ, ତାହେଲେ ନିଶ୍ଚିତ ଭାବରେ ସେ ଗୁରୁର ଯୋଗ୍ୟ ନୁହେଁ। ସେ ଗୁରୁର ଯୋଗ୍ୟ ନୁହେଁ, ସେ ଗୁରୁର ଯୋଗ୍ୟ ନୁହେଁ। ଗୋଟେ ଶିକ୍ଷକ, ଗୋଟେ ଗୁରୁର ଗୁଣ କ'ଣ କ'ଣ ହେବାର ଆବଶ୍ୟକତା ରହିଅଛି, ଏଇଟା ମୁଁ ସାଂସାରିକ ଗୁରୁମାନଙ୍କ ବିଷୟରେ ବର୍ତ୍ତମାନ କହିବା ପାଇଁ ଚାହିଁବି। ନିସ୍ୱାର୍ଥପରତା, ପେଟ ପୁରିଲେ ହିଁ ମୁଁ କାର୍ଯ୍ୟ କରିବି, ଶିକ୍ଷା ଦେବି ତାହା ନୁହେଁ। ନିତାନ୍ତ ଆପଣ ଶିକ୍ଷା ଦିଅନ୍ତୁ, ଆଉ ସେଇ ଶିକ୍ଷା ଆପଣଙ୍କର ପେଟ ପୁରେଇବ। ନିସ୍ୱାର୍ଥପରତା ହେବାର ଆବଶ୍ୟକତା ରହିଅଛି, ସ୍ୱାର୍ଥପର ଭାବରେ ନୁହେଁ, ନିସ୍ୱାର୍ଥପର ଭାବରେ। ଯଦି ଆପଣ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ, ସେଇ ଛାତ୍ରଛାତ୍ରୀମାନେ ଆମଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ। ନାଇଁ ତ ପରମ ଗୁରୁ ଯିଏ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଆପଣଙ୍କର ପରିଶ୍ରମ ଦେଖି ସେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଥମ ବିଷୟ ନିସ୍ୱାର୍ଥପରତା। ଦ୍ୱିତୀୟ ବିଷୟ, ଶିଷ୍ୟମାନଙ୍କ ମଧ୍ୟରେ ଯୋଗାଯୋଗ କରିବାର। ମୋ ପାଖକୁ ଆସିଲେ ମୁଁ ଦେଖିବି, ମୁଁ ପୁରା ଗୁରୁ ନାହିଁ। ବେଳେବେଳେ ନମ୍ର ହେବାକୁ ପଡ଼ିବ, ଆଉ ବେଳେବେଳେ ଗାମ୍ଭୀର୍ଯ୍ୟ ହେବାର ପଡ଼ିବ। ଶିଷ୍ୟମାନଙ୍କର ତାଙ୍କର ସଂସ୍କୃତି ପର୍ଯ୍ୟନ୍ତ ଯୋଗାଯୋଗ, ସେମାନଙ୍କ ହୃଦୟ ପର୍ଯ୍ୟନ୍ତ ଯୋଗାଯୋଗ, ସେମାନଙ୍କର ଭାବନା, ସେମାନଙ୍କର ଅଭ୍ୟାସ, ସେମାନଙ୍କର ମନ୍ଦ କାର୍ଯ୍ୟ ପର୍ଯ୍ୟନ୍ତ ଯୋଗାଯୋଗ କରନ୍ତୁ ସେମାନଙ୍କ ମଧ୍ୟରେ ସଂସ୍କାର ଆଣିବା ପାଇଁ। ଏହା ନିତାନ୍ତ ଆବଶ୍ୟକତା ରହିଅଛି, ଏହା ନିତାନ୍ତ ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ସିଏ ସୃଜନଶୀଳତା, ରଚନାତ୍ମକ ଓ ଧୈର୍ଯ୍ୟଶୀଳ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ, ଗୋଟିଏ ଶିକ୍ଷକ ସୃଜନଶୀଳତା, ରକ୍ଷାତ୍ମକ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ, ଗୋଟିଏ ଶିକ୍ଷକ, ଗୋଟିଏ ଗୁରୁ ସେ ଧୈର୍ଯ୍ୟଶୀଳ ହେବାର ଆବଶ୍ୟକତା ରହିଅଛି। କାରଣ ଆମର ଜମାନାରେ ତ ଆମର ଶିକ୍ଷକମାନେ ଆମମାନଙ୍କୁ କହୁଥିଲେ, ବୁଝିବା ପର୍ଯ୍ୟନ୍ତ ପ୍ରଶ୍ନ ପଚାର, ଯେ ପର୍ଯ୍ୟନ୍ତ ନ ବୁଝିଅଛ, ସେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରୁଥାଅ। ତୁମେ 50 ଥର ପଚାରିଲେ ମୁଁ 50 ଥର ବୁଝେଇବି। ଆମର ଗଣିତ ଟିଚର ତାହା କହୁଥିଲେ, ଆଉ ତାହା ସେ କରୁଥିଲେ ମଧ୍ୟ, ତାହା ସେ କରୁଥିଲେ ମଧ୍ୟ। ଧୈର୍ଯ୍ୟଶୀଳ, ଯେତେବେଳେ ପର୍ଯ୍ୟନ୍ତ ଦେଉଥିବା ଶିକ୍ଷା ଶିଷ୍ୟମାନଙ୍କର ହୃଦୟ, ଶିଷ୍ୟମାନଙ୍କର ମସ୍ତିଷ୍କ ମଧ୍ୟରେ ସମ୍ପୂର୍ଣ୍ଣ ସ୍ଥାୟୀ ଭାବରେ ନ ରହିଛି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟଶୀଳ। ଅଧୈର୍ଯ୍ୟ ହେଇ ବାଡ଼ିଆ ପିଟା କରିଦେବା, ଅଧୈର୍ଯ୍ୟ ହେଇଯିବା, ଏହା ଗୋଟେ ଗୁରୁର ଗୁଣ ନୁହେଁ। ଗୋଟିଏ ଗୁରୁ ନେତୃତ୍ୱର ଗୁଣ ତା ମଧ୍ୟରେ ଥିବାର ଆବଶ୍ୟକତା ରହିଅଛି, ନେତୃତ୍ୱର ଗୁଣ। ଗୋଟିଏ ଗୁରୁ ଶିକ୍ଷିତ ଆଚରଣଧାରୀ ହେବାର ଆବଶ୍ୟକତା ରହିଅଛି, ଅଶିକ୍ଷିତ ନୁହେଁ। ଅଶିକ୍ଷିତ ମାନେ ସେ ପାଠ ପଢ଼ାରେ ଶିକ୍ଷାଗତ ଯୋଗ୍ୟତା ତା ପାଖରେ ଥାଇପାରେ, କିନ୍ତୁ ଆଚାର ବ୍ୟବହାର ମଧ୍ୟରେ କିଛି କିଛି ସାଂସ୍କାରିକ ଛୋଟ ଛୋଟ ବିଷୟ, ସାଂସାରିକ ଛୋଟ ଛୋଟ ବିଷୟମାନଙ୍କ ମଧ୍ୟରେ ବେଳେବେଳେ ଗୁରୁମାନେ ପତନ ହେଇଯାଆନ୍ତି। କୌଣସି କୌଣସି ବିଷୟକୁ ଲୋଭ କରିଦେବା। ତ ଶିକ୍ଷିତ ହେବାର ଆବଶ୍ୟକତା ରହିଅଛି। ଏବଂ ଗୋଟିଏ ଗୁରୁ ଶିକ୍ଷା ନିମନ୍ତେ ଉତ୍ସର୍ଗୀକୃତ, ଗୋଟିଏ ଗୁରୁ ଶିକ୍ଷା ନିମନ୍ତେ ଉତ୍ସର୍ଗୀକୃତ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଶିକ୍ଷା ନିମନ୍ତେ ସମର୍ପିତ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଶିକ୍ଷା ନିମନ୍ତେ ସମର୍ପିତ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଆପଣା ଶିଷ୍ୟମାନଙ୍କ ମଧ୍ୟରେ, ଆପଣା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଆପଣା ଅନୁଗମନକାରୀମାନଙ୍କ ମଧ୍ୟରେ କମନୀୟତା, କମନୀୟତା ମାନେ ଫ୍ଲେକ୍ସିବିଲିଟି। ଦରକାର ପଡ଼ିଲେ ତଳେ ବସିବି, ଦରକାର ପଡ଼ିଲେ ଉପରେ ବସିବି, ଦରକାର ପଡ଼ିଲେ ପକେଟରୁ ବାହାର କରିବି, ଦରକାର ପଡ଼ିଲେ ପକେଟରେ ପୂରେଇବି। ଫ୍ଲେକ୍ସିବିଲିଟି ନିତାନ୍ତ ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ କୋଲାବୋରେସନ ମାନେ ସହଯୋଗିତା, ସହଯୋଗିତା ନିତାନ୍ତ ଆବଶ୍ୟକତା ରହିଅଛି ଗୋଟିଏ ଗୁରୁର ଗୁଣ। ଯଦି ଅସହଯୋଗୀ ହେବେ, ତାହେଲେ କେବେ ମଧ୍ୟ ପିଲାମାନେ ଆଗକୁ ବଢ଼ିପାରିବେ ନାହିଁ। ଗୋଟିଏ ଗୁରୁର ଗୁଣ, ଗୋଟିଏ ଗୁରୁର ସ୍ୱଭାବ, ଗୋଟିଏ ଗୁରୁର ଯାହା ରହିଅଛି, ସେ ସମସ୍ତ ଗୁଣ ସମସ୍ତ ଅନ୍ୟମାନଙ୍କ ପାଇଁ ଉପଯୋଗୀର ବିଷୟ ହେବାର ଆବଶ୍ୟକତା ରହିଅଛି। ଯଦି ଗୁରୁ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉଥାଇ ଯଦି ଅଧଘଣ୍ଟା ରେଷ୍ଟ ନେଇ ଯଦି ଯାଇ ସାଙ୍ଗେ ସାଙ୍ଗେ ଝରକା ପଛପଟେ ଯାଇ ସିଗାରେଟ୍ ଟାଣିବେ, ଆଉ ତାହା ପିଲାମାନେ ଯଦି ଦେଖିବେ, ତାହେଲେ ତାହା କେଉଁ ପିଲାମାନଙ୍କ ପାଇଁ ତାହା ଉପଯୋଗୀ ହେଇପାରିବ? ଗୋଟିଏ ଗୁରୁ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଆପଣା ଶିଷ୍ୟମାନଙ୍କ ମଧ୍ୟରେ ସମାନତା, ପାର୍ସାଲିଟି, ଜଣକୁ ବେଶୀ ପ୍ରେମ, ଜଣକୁ କମ୍ ପ୍ରେମ, ତାହା ଗୋଟେ ଗୁରୁର ଗୁଣ ନୁହେଁ, ଗୋଟିଏ ଗୁରୁର ଗୁଣ ନୁହେଁ। ସମାନୁଭୂତି ଏବଂ ତା ସହିତ ସମ୍ବେଦନଶୀଳ, ଏହା ମଧ୍ୟ ନିତାନ୍ତ ଆବଶ୍ୟକତା ରହିଅଛି। ଦୟାର ଭାବ, ଯଦି କୌଣସି ପିଲା ଟ୍ୟୁସନ ଫିସ୍ ଦେଇପାରୁନାହିଁ ତ ଠିକ୍ ଅଛି, ଆସନ୍ତା ମାସରେ ଦେବୁ କିମ୍ବା ତାଠାରୁ ଟିକେ କମ୍ ନେବି, ଠିକ୍ ଅଛି। ଯଦି ସେ ଦେଇପାରୁନାହିଁ, ଆଉ ଯଦି ଥାଇ ଥାଇ ସେ ଦଉନାହିଁ, ସେଥିରେ କଠୋର ହେବାର ମଧ୍ୟ ଆବଶ୍ୟକତା ରହିଅଛି। ସମ୍ବେଦନଶୀଳତା। ଗୋଟିଏ ଗୁରୁ ପଞ୍ଚୁଆଲିଟି, ସମୟାନୁବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ସମୟାନୁବର୍ତ୍ତିତା ତାର ଅର୍ଥ, ସମୟାନୁବର୍ତ୍ତିତାର ଅର୍ଥ ସଠିକ ସମୟରେ ଆସି ପହଞ୍ଚିବା, ସମୟର ମୂଲ୍ୟ ବୁଝିବା। କାରଣ ଗୁରୁ ଯଦି ସମୟର ମୂଲ୍ୟ ନ ବୁଝିବେ, ତାହେଲେ କେବେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସମୟର ମୂଲ୍ୟ ବୁଝିପାରିବେ ନାହିଁ। ଗୋଟିଏ ଗୁରୁ ସବୁବେଳେ ସେ ପ୍ରେରଣାଦାୟକ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ସବୁବେଳେ ତାଙ୍କର ପ୍ରେରଣାରେ ଛାତ୍ରଛାତ୍ରୀମାନେ ଅତ୍ୟଧିକ ବୃଦ୍ଧି ପାଇବେ। ଆମର ଟିଚର ଏ ପ୍ରକାର କାର୍ଯ୍ୟ କରନ୍ତି, ସେଥିପାଇଁ ତାଙ୍କ ଜୀବନରେ ସେ ଏତେ ପ୍ରକାର ସକ୍ସେସ୍ ପାଇଅଛନ୍ତି। ସେ ସବୁବେଳେ ପ୍ରେରଣାଦାୟକ। ଗୁରୁ କେବଳ ବହିରେ ଯାହା ଅଛି ତାହା ନ ପଢ଼େଇ ସେ ନୀତି ଶିକ୍ଷାଦାତା ମଧ୍ୟ ହେବାର ଆବଶ୍ୟକତା ରହିଅଛି। କାରଣ ସେଇ ଛାତ୍ରଛାତ୍ରୀମାନେ ସଂସାରରେ ସାଂସାରିକ ଜୀବନ କାଟିବେ। ନୀତି ଶିକ୍ଷାର ଯଦି ଅଭାବ ରହିଥିବ, ଜ୍ଞାନ ଥିବ, ବୁଦ୍ଧି ଥିବ, ଡକ୍ଟରେଟ୍, PhD ସମସ୍ତ କାର୍ଯ୍ୟ କରିଥିବେ, କିନ୍ତୁ ବଡ଼ମାନଙ୍କୁ ପ୍ରଣାମ କରୁନଥିବେ କିମ୍ବା ସେମାନେ ଅନ୍ୟମାନଙ୍କ ପ୍ରତି ଅଭଦ୍ର ବ୍ୟବହାର କରୁଥିବେ। ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, କ୍ୱାଲିଫିକେସନ୍ ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, କିନ୍ତୁ ସେମାନଙ୍କ ପାଖରେ ନୀତି ଶିକ୍ଷାର ବିଷୟ ନଥିବ। ଲାଭ କ'ଣ?
ଲୋକ ଘୃଣା କରିବେ, ଲୋକଙ୍କର ପ୍ରେମ ସେମାନେ ପାଇପାରିବେ ନାହିଁ। ସେଥିପାଇଁ ଗୋଟିଏ ଗୁରୁ ମଧ୍ୟରେ ନୀତି ଶିକ୍ଷାର ଗୁଣ ଥିବାର ଆବଶ୍ୟକତା ରହିଅଛି। ସେ ନୀତି ଶିକ୍ଷା ଦାତା ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ସେ ପ୍ରସ୍ତୁତକାରୀ ହେବାର ଆବଶ୍ୟକତା ରହିଛି, ମାନେ ଆପଣ ଛାତ୍ରଛାତ୍ରୀମାନଙ୍କୁ ସେ ପ୍ରସ୍ତୁତ କରେଇବ ପ୍ରତିଟି ବିଷୟ ପାଇଁ, ଯୁଦ୍ଧ ନିମନ୍ତେ ପ୍ରତିଟି ବିଷୟ ପାଇଁ ସେ ପ୍ରସ୍ତୁତ କରେଇବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁର ଗୁଣ ତାହା ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଦାୟିତ୍ୱବାନ। ଗୋଟିଏ ଗୁରୁର ମଧ୍ୟରେ ଡିଗ୍ନିଟି, ଡିଗ୍ନିଟି ମାନେ ମର୍ଯ୍ୟାଦାରେ ପୂର୍ଣ୍ଣ, ମହତ୍ଵରେ ପୂର୍ଣ୍ଣ। ଗୋଟିଏ ଗୁରୁ ତାର ବିଶେଷତ୍ୱ କିଛି ରହିବାର ଆବଶ୍ୟକତା ରହିଅଛି। ଆଉ ଯଦି ଗୁରୁ ନିଜେ ପିଲାମାନଙ୍କ ମଧ୍ୟରେ ପାର୍ସାଲିଟି କରୁଥିବ, ବଡ଼ ସାନ ବିଷୟ ଦେଖୁଥିବ, ଗୁରୁ ଯଦି ନିଜେ ଖଇନି ମନ୍ତୁଥିବ, ଗୁରୁ ଯଦି ନିଜେ ଯାଇ ସିଗାରେଟ ଟାଣୁଥିବ ଛାତ୍ରଛାତ୍ରୀମାନଙ୍କର ଠାରୁ ଟିକେ ଦୂରକୁ ଯାଇ, ପିଲାମାନେ କ'ଣ ଶିଖିବେ? ସେଥିପାଇଁ ଗୁରୁ ତାର ବିଶେଷତ୍ୱ, ସେ ମର୍ଯ୍ୟାଦାରେ ପରିପୂର୍ଣ୍ଣ, ସମ୍ମାନନୀୟ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଶାନ୍ତ ଓ ଗାମ୍ଭୀର୍ଯ୍ୟ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ତାହା ହିଁ ଅନ୍ୟମାନଙ୍କୁ ଆକର୍ଷିତ କରେ। ଆଉ ଗୋଟିଏ ଗୁରୁ ଯଦି ପ୍ରତିଟି ମୁହଁରେ ହେଁ ହେଁ ପେ ପେ ହେଉଥିବ, ତାହେଲେ ପିଲାମାନେ କେବେ ମଧ୍ୟ ତାକୁ ସମ୍ମାନ ଦେବେ ନାହିଁ, ଦେବେ ନାହିଁ, କେବେ ମଧ୍ୟ ଦେବେ ନାହିଁ। ଗୋଟିଏ ଗୁରୁ ଶାନ୍ତ ଓ ଗାମ୍ଭୀର୍ଯ୍ୟ ହେବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ଟ୍ରୁଥଫୁଲନେସ୍, ସତ୍ୟବାଦୀ ହେବାର ଆବଶ୍ୟକତା ରହିଅଛି। ଯଦି ସେ ମିଥ୍ୟାର ଆଶ୍ରୟ ନେଉଥିବେ, ପିଲାମାନେ କେବେ ମଧ୍ୟ ତାଙ୍କୁ ମାନ ସମ୍ମାନ କରିବେ ନାହିଁ, କାରଣ ମିଥ୍ୟାର ଆୟୁଷ ବହୁତ କମ୍ ଅଟେ ଆଉ ଦିନେ ନା ଦିନେ ତାହା ଧରା ପଡ଼ିଯିବ। ସେଥିପାଇଁ ସତ୍ୟବାଦୀ ହେବାର ଆବଶ୍ୟକତା ରହିଛି। ଯାହା ବି ହେଇଯାଉ, ସତ୍ୟ ନିତାନ୍ତ ଆବଶ୍ୟକତା ରହିଛି। ଗୋଟିଏ ଗୁରୁ ଫେଥଫୁଲନେସ୍, ବିଶ୍ୱସ୍ତତା, ଇମାନଦାରିତା, ବିଶ୍ୱସ୍ତତାର ଗୁଣ ତା ମଧ୍ୟରେ ଥିବାର ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ମଧ୍ୟରେ ଇମାନଦାରିତା, ଟ୍ରୁଥଫୁଲନେସ୍ ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଗୋଟିଏ ଗୁରୁ ମଧ୍ୟରେ ଫେୟାରନେସ୍, ମାନେ ଔଚିତ୍ୟ ବ୍ୟବହାର, ଉଚିତ ବ୍ୟବହାର, ନ୍ୟାୟଯୁକ୍ତ ବ୍ୟବହାର, ଏହା ନିତାନ୍ତ ଆବଶ୍ୟକତା ରହିଅଛି। ଔଚିତ୍ୟ ବ୍ୟବହାର, ନ୍ୟାୟ ବ୍ୟବହାର, ଏହା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଗୋଟିଏ ଗୁରୁ ସ୍ପଷ୍ଟବାଦୀ ହେବାର ଆବଶ୍ୟକତା ରହିଅଛି। ଭୁଲ ଭୁଲ ଅଟେ, ଠିକ ଠିକ ଅଟେ। ସେ ମୋତେ ବେଶୀ ପ୍ରେମ କରୁଛି, ତାଙ୍କ ଘରକୁ ଗଲେ ଚାହା ବିସ୍କୁଟ ମିଳୁଛି ବୋଲି ତା ପ୍ରତି ବେଶୀ ପ୍ରେମ କରିବି, ଆଉ ଯିଏ ମୋତେ ପଚାରୁନାହିଁ, ନମସ୍କାର କରୁନାହିଁ ବୋଲି ତାକୁ ମୁଁ କମ୍ ବ୍ୟବହାର କରିବି, ଏଇଟା ଗୋଟେ ଗୁରୁର ଗୁଣ ନୁହେଁ। ଏଇଟା ଗୋଟେ ଗୁରୁର ଗୁଣ ନୁହେଁ। ସ୍ପଷ୍ଟବାଦୀ ହେବାର ଆବଶ୍ୟକତା ରହିଅଛି। ଭୁଲ ଭୁଲ ଅଟେ, ଠିକ ଠିକ ଅଟେ। ଆଉ ଗୋଟେ ଗୁରୁର ଗୁଣ ସଚେତନକାରୀ, ଜାଗ୍ରତକାରୀ, ଅବଗତକାରୀ ହେବାର ଆବଶ୍ୟକତା ରହିଅଛି। ଗୋଟେ ଗୁରୁର ଗୁଣ ତାହା ନିତାନ୍ତ ଆବଶ୍ୟକତା ରହିଅଛି। ତେବେ ଏଇ ଯେଉଁ 25ଟି ଗୁଣ ବର୍ତ୍ତମାନ ଆମେ ଆଲୋଚନା କଲୁ, ଏ 25ଟି ଗୁଣକୁ ଯଦି ଆମେ ଧ୍ୟାନ କରିବା ବା ନିରୀକ୍ଷେଇ ଦେଖିବା, କୋଉ ଗୁରୁ ଏମିତି ରହିଛନ୍ତି ଏ 25ଟି ଗୁଣ ତାଙ୍କ ମଧ୍ୟରେ ଥିବ? ଗୁରୁ ପବିତ୍ର ହେବାର ଆବଶ୍ୟକତା ରହିଛି, ଗୁରୁ ଧାର୍ମିକ ହେବାର ଆବଶ୍ୟକତା ରହିଅଛି। ତେବେ କେଉଁ ଗୁରୁ ମଧ୍ୟରେ ପବିତ୍ରତା, ଧାର୍ମିକତା, ସଚେତନକାରୀ ଏବଂ ସ୍ପଷ୍ଟବାଦୀ, ନ୍ୟାୟ, ବିଶ୍ୱସ୍ତତା, ସତ୍ୟବାଦୀ, ଶାନ୍ତ, ଗାମ୍ଭୀର୍ଯ୍ୟ, ମର୍ଯ୍ୟାଦାରେ ପରିପୂର୍ଣ୍ଣ, ମାନ ସମ୍ମାନରେ ପରିପୂର୍ଣ୍ଣ, ଦାୟିତ୍ୱବାନ କୋଉ ଗୁରୁ ମଧ୍ୟରେ ରହିଥାଏ? ଏଇଟା କେବଳ ଗୋଟିଏ ଗୁରୁ, ଯିଏକି ପରମ ଗୁରୁ, ଯାହାଙ୍କ ବିଷୟରେ ଆୟୁବଙ୍କର ବନ୍ଧୁ ଇଲିହୁ, ସିଏ ଆୟୁବ ପୁସ୍ତକ 36ର 22 ପଦରେ ଗୋଟେ କଥା ପ୍ରକାଶ କରନ୍ତି। ଲେଖାଯାଇଅଛି, ଦେଖ, ପରମେଶ୍ୱର ଆପଣା ପରାକ୍ରମରେ ଉଚ୍ଚ ଭାବରେ କାର୍ଯ୍ୟ କରନ୍ତି। ପରମେଶ୍ୱର, ଆୟୁବ ପୁସ୍ତକ 33, 36 ଅଧ୍ୟାୟର 22 ପଦରେ, ଦେଖ ଅର୍ଥାତ୍ ବିବେଚନା କର, ସୋଚୋ, ସମଝୋ, ଦେଖ, ପରମେଶ୍ୱର ଆପଣା ପରାକ୍ରମରେ ଉଚ୍ଚ ଭାବରେ କାର୍ଯ୍ୟ କରନ୍ତି, ତାହାଙ୍କ ପରି ଶିକ୍ଷକ କିଏ ଅଛି? ତାହାଙ୍କ ପରି ଶିକ୍ଷକ କିଏ ନୁହନ୍ତି। ପରମେଶ୍ୱରଙ୍କ ପରି ଶିକ୍ଷକ ଆଉ କେହି ନୁହନ୍ତି। ପରମ ଗୁରୁ, ପରମ ଶିକ୍ଷକ ସେଇ ଅଟନ୍ତି। ତାହାଙ୍କ ପରି ଶିକ୍ଷକ ଆଉ କେହି ନୁହନ୍ତି। ସେଥିପାଇଁ ସେ ମନୁଷ୍ୟ ରୂପ ଧାରଣ କରି ଶିକ୍ଷା ଦେବା ପାଇଁ ଧରାପୃଷ୍ଠକୁ ଆସିଲେ। ସେ ମନୁଷ୍ୟ ରୂପ ଧାରଣ କରି ଶିକ୍ଷା ଦେବା ପାଇଁ ଧରାପୃଷ୍ଠକୁ ଆସିଲେ, କାରଣ ସେ ଲୋକମାନଙ୍କର ସାମାଜିକ ଶିକ୍ଷା, ପାରିବାରିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ପଥ ପ୍ରଦର୍ଶକକାରୀ ହେଲେ। ସେ ପ୍ରାଣ ନିମନ୍ତେ, ଆତ୍ମା ନିମନ୍ତେ, ମନ ନିମନ୍ତେ ଏବଂ ଶରୀର ନିମନ୍ତେ ମଧ୍ୟ ଶିକ୍ଷା ପ୍ରଦାନ କଲେ। ସେ କହିଲେ, ମୁଁ ଶିକ୍ଷା ଦେବା ନିମନ୍ତେ ଆସିଅଛି। କେତେବେଳେ ନୌକା ଉପରେ ଠିଆ ହେଇ ଶିକ୍ଷା ଦଉଅଛନ୍ତି ତ କେତେବେଳେ ସେ ପର୍ବତ ଉପରେ ଠିଆ ହେଇ ଶିକ୍ଷା ଦଉଅଛନ୍ତି, କେତେବେଳେ କୌଣସି ଗୁପ୍ତ କୋଠରୀରେ ଶିକ୍ଷା ଦଉଅଛନ୍ତି, କେତେବେଳେ ଗେତ୍ସମନି ବଗିଚାରେ ଠିଆ ହେଇ ଶିକ୍ଷା ଦଉଅଛନ୍ତି, କେତେବେଳେ ସେ 3 ଦିନ ପର୍ଯ୍ୟନ୍ତ ଶିକ୍ଷା ଦଉଅଛନ୍ତି, ତାପରେ ଶରୀର ନିମନ୍ତେ ସେ ଆହାର ଦଉଛନ୍ତି 5 ରୋଟି 2ଟି ମାଛରେ। କେତେବେଳେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଶିକ୍ଷା ଦେଇ ତାପରେ ସେ ଆହାର ଦଉଅଛନ୍ତି। ଗୋଟେ ଗୁରୁର ପ୍ରକୃତ ଗୁଣ ଆମମାନେ ଯୀଶୁଙ୍କ ନିକଟରେ ଦେଖିବାକୁ ପାରୁଅଛୁ, କାରଣ ବାକ୍ୟରେ ଲେଖାଯାଏ, ତାହାଙ୍କ ପରି ଶିକ୍ଷକ କିଏ? ଏବଂ ଯୋହନ ପୁସ୍ତକ ତାର 13:13ରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ମୋତେ ଗୁରୁ ବୋଲି ଡାକୁଅଛ, ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଠିକ କରୁଅଛ, ଉଚିତ କେହ, କାରଣ ମୁଁ ସେହି, ଯୀଶୁ କହନ୍ତି, ମୁଁ ସେହି ଗୁରୁ ଅଟେ ଯେ ତୁମମାନଙ୍କର ଆତ୍ମା, ମନ, ପ୍ରାଣର ଯତ୍ନ ନିଅନ୍ତି। ମୁଁ ସେହି ଗୁରୁ ଅଟେ ଯେ ତୁମମାନଙ୍କୁ ସ୍ୱର୍ଗ ପଥ ଦେଖେଇବାର ଗୁରୁ ଅଟେ। ମୁଁ ସେହି ଗୁରୁ ଅଟେ ଯେ ତୁମମାନଙ୍କୁ ସେଇ ଶୈତାନର ଜାଲ ମଧ୍ୟରେ ପଡ଼ିଥିବା ମଧ୍ୟରୁ ତୁମମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସିଅଛି। ଯୀଶୁ ପରମ ଗୁରୁ। ଗତକାଲି ଆମେ ଗୁରୁ ଦିବସ ପାଳନ କଲୁ, ଆଉ ସାଂସାରିକ ଗୁରୁମାନଙ୍କୁ ବହୁତ ଆଦର ସମ୍ମାନ ଏ ସମସ୍ତ ବିଷୟ ଦିଆଗଲା। ତାଙ୍କ ସମ୍ମୁଖରେ ନୃତ୍ୟ କରାଗଲା, ତାଙ୍କୁ କିଛି ବିଭିନ୍ନ ପ୍ରକାର ଗିଫ୍ଟ ଦିଆଗଲା, ଫୁଲ ତୋଡ଼ା ଗିଫ୍ଟ ଏ ସମସ୍ତ ଦେଇ ମାନ ସମ୍ମାନ କରାଯାଇଛି। ଅତି ଆବଶ୍ୟକ ବିଷୟ, ଉତ୍ତମ ବିଷୟ। ହେଲେ ସେ ପରମ ଗୁରୁ ଯିଏ ଆତ୍ମା ନିମନ୍ତେ ଶିକ୍ଷା ଦିଅନ୍ତି, ଯେ ସ୍ୱର୍ଗପଥ ଉନ୍ମୁକ୍ତ କରନ୍ତି, ଯେ ଶୈତାନର ଜାଲରୁ ଉଦ୍ଧାର କରନ୍ତି, ସିଏ ଗୁରୁ ପାଇଁ କ'ଣ କରୁଅଛୁ? ସେ ତ ସେ ଏ ପ୍ରକାର ଗୋଟେ ଗୁରୁ ଅଟନ୍ତି, ସେ ଆପଣା ଜୀବନ ଦେଇ ମଧ୍ୟ ଶିକ୍ଷା ପ୍ରଦାନ କରନ୍ତି। ସେ କ୍ରୁଶରେ ଥାଇ ମଧ୍ୟ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି, ସେ କଷ୍ଟ ଯନ୍ତ୍ରଣାରେ ଥାଇ ମଧ୍ୟ ସେ ଶିକ୍ଷା ଦଉଅଛନ୍ତି। ଏ ପ୍ରକାର ଗୁରୁ ନିମନ୍ତେ ଆମମାନଙ୍କର ଅବଦାନ କ'ଣ ଅଟେ? ତାଙ୍କୁ କେତେ ଫୁଲ ତୋଡ଼ା ଦଉଅଛୁ, ସେ ଫୁଲ ତୋଡ଼ା ଚାହାନ୍ତି ନାହିଁ, ସେ ଆମମାନଙ୍କର ମନ, ଆତ୍ମା, ପ୍ରାଣ ଚାହାନ୍ତି। ଗୁରୁ ପରମ ଗୁରୁ, ପରମ ଗୁରୁ। ସେ ଯେତେବେଳେ ଜଗତକୁ ଆସିଲେ, ଏ ପରମ ଗୁରୁ ସ୍ୱର୍ଗ ସୁଖ ତ୍ୟାଗ କରି ଶିକ୍ଷା ଦେବା ନିମନ୍ତେ ସେ ଲୋକମାନଙ୍କ ମଧ୍ୟରେ ଶିକ୍ଷକ ହେଲେ। ସେଥିପାଇଁ ଚାରିମଙ୍ଗଳ ସୁସମାଚାର ଲୋକମାନେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଥିଲେ। ଲୋକମାନଙ୍କୁ ଶିକ୍ଷାର କେତେ ଆବଶ୍ୟକତା ରହିଅଛି ତାହା ଯୀଶୁ ଭଲ ଭାବରେ ବୁଝିଥିଲେ। ସେଥିପାଇଁ ତାଙ୍କର ଏଇ 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ସେ ଶିକ୍ଷା ଦେବାରେ ହିଁ ତାଙ୍କର ସମୟ, ସେ ଅନେକ ସମୟ ଦେଲେ, ସେ ଶିକ୍ଷା ଦଉଅଛନ୍ତି। ସେ ପରମ ଗୁରୁ ଅଟନ୍ତି, ସେ ଶିକ୍ଷା ଦେଉଅଛନ୍ତି। ଶିକ୍ଷା ଯେ ସମସ୍ତଙ୍କୁ ଆବଶ୍ୟକତା ରହିଅଛି, ଶିକ୍ଷା ବିନା ମନୁଷ୍ୟ ଆଗକୁ ବଢ଼ି ପାରିବ ନାହିଁ। ଏ ସାଂସାରିକ ଶିକ୍ଷା ସହିତ ସେ ସ୍ୱର୍ଗୀୟ ଶିକ୍ଷା, ଆତ୍ମିକ ଶିକ୍ଷା ମଧ୍ୟ ଆବଶ୍ୟକତା ରହିଅଛି। ଏହା ସେଇ ପରମ ଗୁରୁ ବୁଝିଥିଲେ, ସେଥିପାଇଁ ସେ ଶିକ୍ଷା ଦେଉଅଛନ୍ତି। ଶିକ୍ଷା ବିନା ମନୁଷ୍ୟ ଆଗକୁ ବଢ଼ି ପାରିବ ନାହିଁ। ଶିକ୍ଷା ବିନା ମନୁଷ୍ୟର ହୃଦୟ, ପ୍ରାଣ, ମନ, ଆତ୍ମା ଶୈତାନର ଫାନ୍ଦରୁ, ଶୈତାନର ଜାଲରୁ ଉଦ୍ଧାର ପାଇବ ନାହିଁ। ଏହା ସେ ଜାଣିଥିଲେ। ଆଉ ଶିକ୍ଷାରେ ହିଁ ମନୁଷ୍ୟ ଆଗକୁ ବଢ଼ିପାରିବ, ଏହା ସେ ଜାଣି ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ଆଉ ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷାର ଆବଶ୍ୟକତା ରହିଅଛି, ସେ ପରମ ଗୁରୁ ସେ ଜାଣିଅଛନ୍ତି। ଆଉ ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ପବିତ୍ର ଆତ୍ମା ରୂପରେ ଜଗତ ମଧ୍ୟରେ ରହି ଆପଣଙ୍କୁ ମୋତେ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଶିକ୍ଷାର ଆବଶ୍ୟକତା ରହିଅଛି। ମନୁଷ୍ୟର ଚାଲିବା ନିମନ୍ତେ ମଧ୍ୟ ଶିକ୍ଷାର ଆବଶ୍ୟକତା ରହିଅଛି। ଆମେ ଦେଖୁଛୁ, ଯେତେବେଳେ ଛୋଟ ଛୁଆ ହେଇଥାଏ, ବାପା ମା ବା ବଡ଼ ଭାଇ ଭଉଣୀମାନେ ଦି ଜଣ ଦିଆଡ଼େ ହାତ ଧରେଇକି ପିଲାଟିକୁ ଚଲାନ୍ତି। ଚାଲିବା ଠାରୁ ଶିକ୍ଷାର ଆରମ୍ଭ ହୁଏ। ଯୀଶୁ ତାହା ଜାଣିଥିଲେ, ମନୁଷ୍ୟ ନିମନ୍ତେ ଚାଲିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଖାଇବା ନିମନ୍ତେ ଶିକ୍ଷାର ଆବଶ୍ୟକତା ରହିଛି, କଥା କହିବା ନିମନ୍ତେ ଶିକ୍ଷାର ଆବଶ୍ୟକତା ରହିଛି, ପଢ଼ିବା ନିମନ୍ତେ ଶିକ୍ଷାର ଆବଶ୍ୟକତା ରହିଛି, ଲେଖିବା ନିମନ୍ତେ ଶିକ୍ଷାର ଆବଶ୍ୟକତା ରହିଅଛି। ବା ଆଉ ତା ଆଗକୁ ଟିକେ ବଢ଼ିଲେ ଗାଇବା ନିମନ୍ତେ, ଗୀତ ଗାଇବା ନିମନ୍ତେ ମଧ୍ୟ ଶିକ୍ଷାର ଆବଶ୍ୟକତା ରହିଅଛି।
ବାଜା ବଜେଇବା ନିମନ୍ତେ ମଧ୍ୟ ଶିକ୍ଷାର ଆବଶ୍ୟକତା ରହିଅଛି। ଆଉ ଯୀଶୁ ଜଗତ ମଧ୍ୟକୁ ଆସିଲେ, ଧାର୍ମିକତାର ଜୀବନ ଓ ପବିତ୍ରତାର ଜୀବନ ବିଷୟରେ ସେ ଶିକ୍ଷା ପ୍ରଦାନ କଲେ। ଈଶ୍ୱର ଭୟ ବିଷୟରେ ସେ ଶିକ୍ଷା ପ୍ରଦାନ କଲେ। ଈଶ୍ୱରୀୟ ଆଚରଣ ବିଷୟରେ ସେ ଶିକ୍ଷା ପ୍ରଦାନ କଲେ। ଆଉ ତୁମମାନଙ୍କର ପିତା ଯେପରି ସିଦ୍ଧ, ତୁମମାନେ ସେପରି ସିଦ୍ଧ ହୁଅ, ଏ ବିଷୟରେ ଶିକ୍ଷା ଦେବା ନିମନ୍ତେ ସେ ଧରାପୃଷ୍ଠକୁ ଆସିଲେ। ଲୋକମାନଙ୍କର ସାମାଜିକ ଓ ଆତ୍ମିକ ଜୀବନ ବିଷୟରେ ସେ ଶିକ୍ଷା ଦେବା ନିମନ୍ତେ ଧରାପୃଷ୍ଠକୁ ସେ ଆସିଲେ। ସ୍ୱର୍ଗ ସୁଖ ଛାଡ଼ି। ସେଥିପାଇଁ ସେ ପରମ ପରମ ଗୁରୁ ଅଟନ୍ତି। ସେ ପରମ ଗୁରୁ ଅଟନ୍ତି। ଶିକ୍ଷା ଜୀବନରେ ନିତାନ୍ତ ଆବଶ୍ୟକତା ରହିଅଛି। ଗୀତ ସଂହିତା 94, ଭଜନ ସଂହିତା 94 का 10, ଭଜନ ସଂହିତା, ଗୀତ ସଂହିତା 94ର 10 ପଦରେ ସେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି। ମନୁଷ୍ୟକୁ ଜ୍ଞାନର ଶିକ୍ଷା ଦିଅନ୍ତି। ଯଦି ମନୁଷ୍ୟ ଜ୍ଞାନର ଶିକ୍ଷା ନ ପାଇବ, ତାହେଲେ ମନୁଷ୍ୟ କିଛି କରିପାରିବ ନାହିଁ। ହିତୋପଦେଶ ପୁସ୍ତକ 4 ପର୍ବର 11 ପଦ, ଜ୍ଞାନର ମାର୍ଗରେ ଶିକ୍ଷା, ଜ୍ଞାନର ମାର୍ଗରେ ଶିକ୍ଷା ପ୍ରଦାନ କରନ୍ତି। ମୁଁ ଶିକ୍ଷା ନ ଶୁଣିବାରୁ ମୁଁ କ'ଣ କ'ଣ ହେଲି? ହିତୋପଦେଶ ପୁସ୍ତକ 5 ଅଧ୍ୟାୟର 13 ପଦ, 14 ପଦ, ଯେତେବେଳେ ସେ ମୋତେ ଶିକ୍ଷା ପ୍ରଦାନ କରୁଅଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ବିଭିନ୍ନ ମାଧ୍ୟମରେ, ପୁଲପିଟରୁ ବିଭିନ୍ନ ମାଧ୍ୟମରେ ଯେତେବେଳେ ମୋତେ ଶିକ୍ଷା ପ୍ରଦାନ କରୁଅଛନ୍ତି, ସେଟା ଲେଖାଯାଉଛି, ମୁଁ ଶିକ୍ଷା ଗ୍ରହଣ ନ କରିବାରୁ ବା ମୁଁ ଶିକ୍ଷା ନ ଶୁଣିବାରୁ, ଶିକ୍ଷା ପ୍ରତି ମନୋଯୋଗ ନ କରିବାରୁ ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। हर प्रकार के समस्याएं मेरे जीवन में आ गया, मैं जब शिक्षा नहीं सुना को ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ସେଇ ହିତୋପଦେଶ ପୁସ୍ତକ 9ର 9ରେ, ଧାର୍ମିକକୁ ଶିକ୍ଷା ଦେଲେ ତାର ପାଣ୍ଡିତ୍ୟ ବୃଦ୍ଧି ପାଇବ। ମାନେ ଶିକ୍ଷାର କେତେ ଆବଶ୍ୟକତା ରହିଛି। ସେଥିପାଇଁ ଯୀଶୁ ଶିକ୍ଷା ଦେବା ନିମନ୍ତେ ଧରାପୃଷ୍ଠକୁ ଆସିଲେ। ଆଉ ସେ ବାରମ୍ବାର ବାରମ୍ବାର ଶିକ୍ଷା ଦଉଛନ୍ତି। କେତେବେଳେ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦଉଛନ୍ତି, କେତେବେଳେ ଷ୍ଟ୍ରିକ୍ଟଲି ଶିକ୍ଷା ଦଉଛନ୍ତି, କେତେବେଳେ ମୁଖ ମାଧ୍ୟମରେ ଶିକ୍ଷା ଦଉଛନ୍ତି, କେତେବେଳେ ଝଡ଼ ତୋଫାନକୁ ଆଣିକି ଶିକ୍ଷା ଦଉଛନ୍ତି। ଶିକ୍ଷା ଆବଶ୍ୟକତା ରହିଛି। ହିତୋପଦେଶ ପୁସ୍ତକ 16ର 23 ପଦ, ନୀତିବଚନ 16 का 23, ଜ୍ଞାନବାନର ହୃଦୟ ଆପଣା ମୁଖକୁ ଶିକ୍ଷା ଦିଏ। କାରଣ ହୃଦୟର ପୂର୍ଣ୍ଣତା ମୁଖ କଥା କହେ। ହୃଦୟରେ ଯଦି ଫିଲ୍ମ ଗୀତ ରହିଥିବ, ପାଟିରୁ ଫିଲ୍ମ ଗୀତ ବାହାରିବ। ଆଉ ହୃଦୟରେ ଯଦି ଗାଳି ଥିବ, मुंह से गाली निकलेगा, ଗାଳି ଆସିବ। ହୃଦୟରେ ଯଦି ଭଲ ବିଷୟ ଥିବ, ଜ୍ଞାନବାନର ହୃଦୟ ଆପଣା ମୁଖକୁ ଶିକ୍ଷା ଦିଏ। ସେଥିପାଇଁ ଯେତେବେଳେ ଲୋକମାନେ ଶିକ୍ଷାଠାରୁ ଦୂରକୁ ଯାଉଥିଲେ, ଶିକ୍ଷାକୁ ବୋରିଂ ହେଉଥିଲେ, ଯିରିମିୟ ପୁସ୍ତକ 6 ଅଧ୍ୟାୟ 8 ପଦ, ଯିରିମିୟ 6ର 8ରେ, ହେ ଯିରୂଶାଲମ, ତୁମେ କାହିଁକି ପତନ ହେଉଛ? ତୁମେ ଶିକ୍ଷା ଗ୍ରହଣ କର, ତୁମେ ଶିକ୍ଷା ଗ୍ରହଣ କର, ନହିଲେ ତୁମର ପତନ ହେବ। ହେ ଯିରୂଶାଲମ, ତୁମେ ଶିକ୍ଷା ଗ୍ରହଣ କର ବୋଲି ତାଙ୍କୁ କୁହାଯାଉଅଛି। ହେ ଯିରୂଶାଲମ, ତୁମେ ଶିକ୍ଷା ଗ୍ରହଣ କର, ନହିଲେ ଆମ୍ଭର ପ୍ରାଣ ତୁମ୍ଭଠାରୁ ବିଚ୍ଛିନ୍ନ ହେବ। ଶିକ୍ଷା କେଡ଼େ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଶିକ୍ଷାକୁ ଆମେ ଗ୍ରହଣ ନ କରୁ, ତାହେଲେ ପରମେଶ୍ୱରଙ୍କର ପ୍ରାଣ ଆମଠାରୁ ଅଲଗା ହେଇଯିବ। ତୁମେ ଶିକ୍ଷା ଗ୍ରହଣ କର, ନହେଲେ ତୁମ୍ଭଠାରୁ ଆମ୍ଭର ପ୍ରାଣ ବିଚ୍ଛିନ୍ନ ହେଇଯିବ। ସେଇ ଯିରିମିୟରେ, ଶିକ୍ଷା ଗ୍ରହଣ କର, ନହେଲେ ଆମ୍ଭେ ତୁମକୁ ଉଚ୍ଛିନ୍ନ ଓ ବସତିହୀନ ସ୍ଥାନ କରିବା। ଯିରିମିୟ 7ର 28। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 7 ଅଧ୍ୟାୟର 28 ପଦ, ଶିକ୍ଷା ଗ୍ରହଣ କର। ଯିରିମିୟ ପୁସ୍ତକ ତାର 32 ଅଧ୍ୟାୟରେ ମଧ୍ୟ ଲେଖାଯାଇଛି, 32 ଅଧ୍ୟାୟର 33 ପଦ ଆଉ 34 ପଦ, ଶିକ୍ଷାରେ ମନୋଯୋଗ ସେମାନେ କରିନାହାନ୍ତି, ସେଥିପାଇଁ ସେମାନେ ସଦାପ୍ରଭୁଙ୍କ ଗୃହକୁ ଅଶୁଚି କରନ୍ତି। ଯେଉଁମାନେ ଶିକ୍ଷାରେ ମନୋଯୋଗ କରିନାହାନ୍ତି, ସେମାନେ ସଦାପ୍ରଭୁଙ୍କ ଗୃହରେ ମଧ୍ୟ ଖଇନି ଖାଆନ୍ତି। ବଡ଼ ଦୁଃଖର ବିଷୟ। ଯେଉଁମାନେ ଶିକ୍ଷାକୁ ମନୋଯୋଗ କରିନାହାନ୍ତି, ସେମାନେ ମନ୍ଦ କାର୍ଯ୍ୟରେ ସଦାପ୍ରଭୁଙ୍କ ଗୃହକୁ ଅଶୁଚି କରିଦିଅନ୍ତି। ଯିରିମିୟ ପୁସ୍ତକ 32ର 33 ଆଉ 34 ପଦରେ, ବଡ଼ ଦୁଃଖର ବିଷୟ ତାହା। ଆଉ ସେଥିପାଇଁ ଯୀଶୁ ଶିକ୍ଷା ଦେବା ନିମନ୍ତେ ଆସିଲେ। ସେଥିପାଇଁ ଆମମାନଙ୍କ ମଧ୍ୟରେ ଯୀଶୁ ପରମ ଶିକ୍ଷକ ହେଲେ। ସେ ସମାଜ ଗୃହରେ, ମାଥିଉ ପୁସ୍ତକ 4 ଅଧ୍ୟାୟର 32 23 ପଦରେ, ମାଥିଉ ପୁସ୍ତକ 4ର 23 ପଦରେ, ହଁ, 4ର 23 ପଦରେ ଯୀଶୁ ସମାଜ ଗୃହ ସମ୍ମୁଖରେ ଶିକ୍ଷା ଦେଲେ। ସେ ରାଜ୍ୟର ଶାସନ ଘୋଷଣା, ରାଜ୍ୟର ସୁସମାଚାର ଘୋଷଣା କଲେ, ଲୋକମାନଙ୍କୁ ସୁସ୍ଥତା ପ୍ରଦାନ କଲେ। 9 ପର୍ବର 35 ପଦରେ ମଧ୍ୟ ସେ ରାଜ୍ୟର ସୁସମାଚାର ଘୋଷଣା କଲେ।
ମାଥିଉ ପୁସ୍ତକ 5 ପର୍ବର 2 ପଦରେ, ଯାହାକୁ ଆମେ ପାହାଡ଼ି ଉପଦେଶ ବୋଲି କହୁଛୁ, ପାର୍ବତ୍ୟ ଉପଦେଶ ବୋଲି କହୁଅଛୁ, ପାହାଡ଼ରୁ ସେ ଲୋକମାନଙ୍କର ସାମାଜିକ ଜୀବନ ଯେପରି ଦୃଢ଼ ହେବ, ଲୋକମାନଙ୍କର ସୋସିଆଲ ଲାଇଫ, ଲୋକମାନଙ୍କର ସ୍ପିରିଚୁଆଲ ଲାଇଫ ଯେପରି ସେମାନେ ଷ୍ଟ୍ରଙ୍ଗଲି ବିତେଇବେ, ସେଥିପାଇଁ ପ୍ରଭୁ ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଅଛନ୍ତି। ସେଇ ପାହାଡ଼ି ଉପଦେଶରେ ଲୋକମାନଙ୍କୁ ସେ ପ୍ରାର୍ଥନା ବିଷୟରେ ଶିକ୍ଷା ଦେଲେ, ସେ ଉପବାସ ବିଷୟରେ ଶିକ୍ଷା ଦେଲେ, ସେ କ୍ଷମା କରିବା ବିଷୟରେ ଶିକ୍ଷା ଦେଲେ, ସେ ଦାନ ଦେବା ବିଷୟରେ ଶିକ୍ଷା ଦେଲେ, ପରିବାର ଯେପରି ଦୃଢ଼ ହେବ ସେଥି ନିମନ୍ତେ ସେ ଶିକ୍ଷା ପ୍ରଦାନ କଲେ। ପୁଣି ସେଇ ପାହାଡ଼ି ଉପଦେଶରେ ମାଥିଉ ପୁସ୍ତକ 6 ପଦ୍ୟର 6 ଅଧ୍ୟାୟର 28 ପଦରେ ଚିନ୍ତା ନ କରିବା ପାଇଁ ଶିକ୍ଷା ଦେଲେ। ତୁମମାନେ ଫୁଲମାନଙ୍କୁ ଦେଖ, ଫୁଲମାନଙ୍କୁ ଦେଖ, ସେମାନେ ସନ୍ଧ୍ୟାରେ ହୁଏତ ଝଡ଼ି ପଡ଼ନ୍ତି, କିନ୍ତୁ ସେମାନଙ୍କର ଶୋଭାକୁ ତୁମେ ଦେଖ। ଫୁଲ ବିଷୟରୁ ଦୃଷ୍ଟାନ୍ତ ନେଇ ସେ ଚିନ୍ତା ନ କରିବା ବିଷୟରେ ଶିକ୍ଷା ଦେଲେ। ସେଇ ପାହାଡ଼ି ଉପଦେଶରେ ମାଥିଉ ପୁସ୍ତକ 7 ପର୍ବର 29 ପଦରେ ସେ ଯୀଶୁ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ଶିକ୍ଷା ଦେଲେ, କାରଣ ସେ ପରମ ଶିକ୍ଷକ ଅଟନ୍ତି, ସେ ପରମ ଶିକ୍ଷକ ଅଟନ୍ତି। ମାଥିଉ ପୁସ୍ତକ 13 ଅଧ୍ୟାୟ 54 ପଦରେ ଯୀଶୁଙ୍କର ଶିକ୍ଷା ଶୁଣି ନିଜର ଗ୍ରାମର ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଆରେ ଏ କିଏ? ଆଠାରୁ ଏ ପ୍ରକାର ଜ୍ଞାନ କେଉଁଠୁ ଆସିଲା? ଏ ତ ବଢ଼େଇର ପୁତ୍ର, ଆର ଭାଇ ଭଉଣୀମାନେ ଆମମାନଙ୍କ ସହିତ ଅଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେ ଅଧିକାରରେ ଶିକ୍ଷା ପ୍ରଦାନ କରୁଥିଲେ। ଶିକ୍ଷା ଏ ପ୍ରକାର ଆବଶ୍ୟକତା ରହିଛି, ଯାହାକି ଦ୍ୱିତୀୟ ଯୋହନ 1 ଅଧ୍ୟାୟ 10 ପଦ ଲେଖାଯାଇଅଛି, ଯଦି କେହି ଶିକ୍ଷା ନ ନେଇ ତୁମମାନଙ୍କ ନିକଟକୁ ଆସେ, ଖାଲି ଦାନ ମାଗିବା ପାଇଁ ଆସିବେ, ଶିକ୍ଷା ଯଦି ନ ଦେଇକରି ତୁମମାନଙ୍କ ନିକଟକୁ ଆସେ, ତାକୁ ଗ୍ରହଣ କର ନାହିଁ। ଯଦି ସେ ଶିକ୍ଷା ଦଉଛି ତେବେ ତାକୁ ଗ୍ରହଣ କର, ତାକୁ ଦାନ ଦିଅ। ଯୋହନ ପୁସ୍ତକ 1:10 ପଦ। ମାନେ ଶିକ୍ଷା କେଡ଼େ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୋହନ ପୁସ୍ତକ 6 ଅଧ୍ୟାୟର 45 ପଦରେ ଲେଖାଗଲା, ଯେ ଶିକ୍ଷା ଲାଭ କରିଅଛି ସେ ମୋ ନିକଟକୁ ଆସେ, ଆଉ ଯେ ଶିକ୍ଷା ଗ୍ରହଣ କରୁନାହିଁ, ଅଗ୍ରାହ୍ୟ କରିଦେଉଛି, ସେ ମୋ ଠାରୁ ଦୂରକୁ ଚାଲିଯାଏ, ଶୈତାନ ନିକଟକୁ ଚାଲିଯାଏ। ଯୋହନ ପୁସ୍ତକ 7:16 ପଦ ମଧ୍ୟରେ ପ୍ରେରଣକର୍ତ୍ତାଙ୍କର ଶିକ୍ଷାକୁ ଗ୍ରହଣ କରିବା ଆମମାନଙ୍କର କର୍ତ୍ତବ୍ୟ ବୋଲି ପ୍ରଭୁ ଯୀଶୁ ପ୍ରକାଶ କଲେ। ପ୍ରେରଣକର୍ତ୍ତାଙ୍କର ଶିକ୍ଷାକୁ ଗ୍ରହଣ କରିବା ଅର୍ଥାତ୍ ପ୍ରଭୁ ଯୀଶୁ ଶିକ୍ଷା ଦେବା ନିମନ୍ତେ ଜଗତ ମଧ୍ୟକୁ ଆସିଲେ। ସିଏ ହେଉଛନ୍ତି ପରମ ଗୁରୁ, ପରମ ଶିକ୍ଷକ। ସେ ଆମମାନଙ୍କର ପ୍ରାଣ ନିମନ୍ତେ, ଆତ୍ମା ନିମନ୍ତେ, ଆମମାନଙ୍କର ସାମାଜିକ ଜୀବନ ନିମନ୍ତେ, ଆମମାନଙ୍କର ପାରିବାରିକ ଜୀବନ ନିମନ୍ତେ, ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ, ଆମମାନଙ୍କର ମନ ନିମନ୍ତେ, ଆମମାନଙ୍କର ଶରୀର ନିମନ୍ତେ, ଆମମାନଙ୍କର ଭବିଷ୍ୟତ ନିମନ୍ତେ ସେ ଶିକ୍ଷା ପ୍ରଦାନ କରନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେ ଶିକ୍ଷା ପ୍ରଦାନ କରୁଛି, କାରଣ ସେ କହିଲେ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆଜି ପର୍ଯ୍ୟନ୍ତ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ତାଙ୍କୁ କେତେ ଆଦର ପ୍ରଦାନ କରୁଅଛୁ, ତାଙ୍କୁ କେତେ ସମ୍ମାନ ପ୍ରଦାନ କରୁଅଛୁ, ତାଙ୍କୁ କେତେ ପ୍ରଣାମ କରୁଅଛୁ, ନା ତାଙ୍କୁ କେଉଁ ଫୁଲତୋଡ଼ା ଉପହାର ଦଉଅଛୁ? ସେ ଆମମାନଙ୍କର ଉପହାର ଗ୍ରହଣ କରିବେ ନାହିଁ, ଆମମାନଙ୍କର ମନ ଆତ୍ମା ଭଗ୍ନାନ୍ତକରଣକୁ ସେ ଗ୍ରହଣ କରିବେ, କାରଣ ସେ ପରମ ଶିକ୍ଷକ ଅଟନ୍ତି, ସେ ଶିକ୍ଷକ ଅଟନ୍ତି। ଆପଣଙ୍କର ପ୍ରାଣ ନିମନ୍ତେ, ପରିବାର ନିମନ୍ତେ, ପିଲାମାନଙ୍କର ଭବିଷ୍ୟତ ନିମନ୍ତେ ଯୀଶୁ ପରମ ଶିକ୍ଷକ ଅଟନ୍ତି। ଟିଚର୍ସ ଡେ ପାଳନ କରିଅଛୁ ସାଂସାରିକ ଗୁରୁମାନଙ୍କ ନିମନ୍ତେ, ଉତ୍ତମ ବିଷୟ। ସେମାନେ ମଧ୍ୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରୁଅଛନ୍ତି। ସେମାନେ ପ୍ରଭୁଙ୍କ ଠାରୁ ନିଯୁକ୍ତି ପ୍ରାପ୍ତ, ସେମାନଙ୍କୁ ଉଚିତ ମାନ, ସମ୍ମାନ, ଆଦର ଦେବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଭୁ ଯେ ଆଜି ପର୍ଯ୍ୟନ୍ତ ଅନାଦର ହେଉଅଛନ୍ତି, ଆଜି ପର୍ଯ୍ୟନ୍ତ ଅବହେଳିତ ଭାବରେ ରହିଅଛନ୍ତି, ଶିକ୍ଷା ପ୍ରଦାନ କରି ମଧ୍ୟ ତାଙ୍କୁ ଉଚିତ ମାନ ଆଦର ପ୍ରଦାନ କରିବାର ଆବଶ୍ୟକତା ରହିଛି। ଏହା ହେଉଛି ଟିଚର୍ସ ଡେ ର ପ୍ରମୁଖ ଶିକ୍ଷା ଅଟେ ଯେ ମୁଁ ଖ୍ରୀଷ୍ଟ ହେଉଛନ୍ତି ମୋର ପରମ ଶିକ୍ଷକ। ପବିତ୍ର ଆତ୍ମା ରୂପରେ ସେ ଆଜି ମଧ୍ୟ ମୋ ନିକଟରେ ରହି ମୋତେ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ସେ ମୋର ଆଦରଣୀୟ, ସେ ମୋର ସର୍ବେସର୍ବା, ସେ ମୋର ସବୁକିଛି ଅଟନ୍ତି। ଏହା କହି ତାଙ୍କୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଆଜିର ଏଇ ପ୍ରାତଃ କାଳରେ ପ୍ରଭୁ, ତୁମେ ଆମମାନଙ୍କର ଶିକ୍ଷକ ହୋଇଅଛ, ଏ ବିଷୟରେ ତୁମେ ଚେତନା ଦେଇଅଛ, ଧନ୍ୟବାଦ କରୁଅଛୁ।
ଯେତେ ଜଣ ମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ତୁମେ ଦୟା କର ପ୍ରଭୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହେ ପିତା ପରମେଶ୍ୱର, ଯଦି କେହି ଅସୁସ୍ଥ ଅଛନ୍ତି, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଯଦି କେହି ଚିନ୍ତିତ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମେ ଦୟା କର ପ୍ରଭୁ। ଯୀଶୁ ନାମରେ ତୁମେ ସେମାନଙ୍କର ଚିନ୍ତାର ଭାର ବହନ କର। ତୁମେ ଦୟାମୟ ପରମେଶ୍ୱର ହୁଅ, ତୁମେ ଚାଳକ ପାଳକ ପରମେଶ୍ୱର ହୁଅ, ତୁମେ ଦୟା କର ପ୍ରଭୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ଦିନର ସମସ୍ତ ଭାର ତୁମେ ବହନ କର। ତୁମର ଉପସ୍ଥିତି ମଧ୍ୟରେ ରହି ଧାର୍ମିକତା ଆଉ ପବିତ୍ରତାରେ ସ୍ଥିର ରହିବାରେ ତୁମେ ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord, hallelujah. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ସେ ସହବର୍ତ୍ତୀ ହୁଅନ୍ତୁ। Praise the Lord.